ଆଜ୍ଞା, କିଛି କୁହନ୍ତୁ, କ'ଣ ହେଇଥିଲା, କ'ଣ ଆପଣଙ୍କ ନାମରେ କ'ଣ ଅଭିଯୋଗ ହେଇଥିଲା ଆଜି ଆପଣଙ୍କୁ ଯେ ଭିଜିଲାନ୍ସ ଟ୍ରାପ୍ କଲେ? ସାର୍, କ'ଣ କହିବେ, କ'ଣ ହେଇଥିଲା ସାର୍?
କହୁଛି ଜ୍ଞାନ ବାବୁ ଆସ ଜ୍ଞାନ ବାବୁ ଆସ।
ସାର୍, କ'ଣ ହେଇଥିଲା ଆଜି ଯୋଉ ଘଟଣା ଆଜି ଆପଣ ମାନେ ବ୍ଲକ ଷ୍ଟାଫ୍?
ସେଥିପାଇଁ ଆମକୁ ଟିକେ ସାହାଯ୍ୟ କରିବ ମନ ଲୋକଟା ଆମ ପାଇଁ ଥିଲେ କ'ଣ ଭୁଲ।
ବିକାଶ ସ୍ୱାଇଁ, ବାରିପଦା ଭିଜିଲାନ୍ସ ଇନଚାର୍ଜ।
କ'ଣ ହେଇଛି ଆଜି ମୋରଡ଼ା ଯୋଉ ବ୍ଲକରେ ଆପଣ ଚୋର ହେଇଥିଲା, କ'ଣ ଘଟଣା? ଯାହା ଉପରେ ଅଭିଯୋଗ ଥିଲେ, କିଏ ଅଭିଯୋଗ କରିଥିଲେ, କ'ଣ ଘଟଣା?
ଜଣେ ଅବସରପ୍ରାପ୍ତ କର୍ମଚାରୀ ଏଇ ମୋରଡ଼ା ବ୍ଲକରେ ସେ ଚାକିରି କରୁଥିଲେ 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ। ତାଙ୍କର ପେନସନ୍ ବାବଦକୁ ତାଙ୍କର କାଗଜପତ୍ର ପ୍ରୋସେସିଂ କରିବା ପାଇଁ ସେ ଆପ୍ଲିକେସନ୍ କରିଥିଲେ। ତାଙ୍କର କନସର୍ନ ବିଡ଼ିଓ ରାସଗୋବିନ୍ଦପୁର ମଧ୍ୟ ଏଠିକି ଚିଠି କରିଥିଲେ ଯେ ତାଙ୍କର ଡ୍ରାଏଲ୍ ପାର୍ଟିକୁଲାର ପେନସନ୍ କାଗଜପତ୍ର ପାଇଁ ଦେବା ପାଇଁ। କିନ୍ତୁ ଏଠାକାର ଯେଉଁ ସେ ସେକ୍ସନ୍ ଯେ ବୁଝାବୁଝି କରୁଥିଲେ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଜଣେ ପାର୍ଥ ଶଙ୍କର ଚେଲ, ସେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ତାଙ୍କର କାମ କରୁନଥିଲେ ଏବଂ ତାଙ୍କୁ 2000 ଟଙ୍କା ଆଗେ ଦେଲେ ତାପରେ ଯାଇ କାମ ହେବ ବୋଲି ତାଙ୍କୁ ବାରମ୍ବାର ସେ କହିଲେ। କହିଲା ପରେ ସେ ବାଧ୍ୟ ହୋଇ ସେ ଅବସରପ୍ରାପ୍ତ ବ୍ୟକ୍ତି ଗଦାଧର ସୋରେନ ସେ ଭିଜିଲାନ୍ସରେ ଦ୍ୱାରସ୍ଥ ହେଇଥିଲେ ଆଉ ତାଙ୍କର ଅଭିଯୋଗକୁ ଆଧାର କରି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆଜି ପଇସା ଯେତେବେଳେ ଦେଲେ ସେତେବେଳେ ପାର୍ଥ ଶଙ୍କର ଚେଲକୁ ରଙ୍ଗାହାତ ଧରାହେଇଛି। ନା, ସେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସେ ଆରେଷ୍ଟ ହେଇନାହାନ୍ତି। ବର୍ତ୍ତମାନ ଭିଜିଲାନ୍ସର ଅଟକ ଅଛନ୍ତି ଏବଂ ତାଙ୍କ ନାଁ ପାର୍ଥ ଶଙ୍କର ଚେଲ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ମୋରଡ଼ା ବ୍ଲକ।
ତଦନ୍ତ ପରେ ଯାହା
ଯାହା ଜଣାପଡ଼ିବ। Thank you, ନମସ୍କାର।
ଅଟକ ଅଛନ୍ତି।
ଅଟକ ଅଛନ୍ତି ଏବଂ ତାଙ୍କ ନାଁ ପାର୍ଥ ଶଙ୍କର ଚେଲ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ମୋରଡ଼ା ବ୍ଲକ।
ତାଙ୍କ ନାମଟା? ତଦନ୍ତ ପରେ ଯାହା ଜଣାପଡ଼ିବ।
ଯାହା ଜଣାପଡ଼ିବ। Thank you.